ଥରେ ଥରେ ଆମେ ନର୍ମାଲ ରାଇସ୍ ଖାଇ ପୁରା ବୋର୍ ହେଇଯାଉ ନା, ଆପଣ ବି ବୋର୍ ହେଇଯାଉଥିବେ। ହଁ, ଆଜି ଆମେ ବନେଇବା ଜିରା ରାଇସ୍। ଆଉ ଜିରା ରାଇସ୍ର ଖାସ କଥା ହଉଛି, ଆପଣ ଚାଉଳରେ ତ ବନେଇ ପାରିବେ, ଆପଣଙ୍କ ପାଖେ ଯଦି ଭାତ ବି ରହିଯାଇଛି, ଆପଣ ସେଇ ବାସି ଭାତରେ ବି ଜିରା ରାଇସ୍ ବନେଇ ପାରିବେ। ସେଥିପାଇଁ ଗୋଟେ ପିଆଜକୁ ଚୁନ ଚୁନ କରି କାଟିନେଲା, ଆଉ କିଛି ଧନିଆ ପତ୍ରକୁ ବି ଚୁନ ଚୁନ କରି କାଟିନେଲା। ଆଉ ଏ ଧନିଆ ପତ୍ରଟା ହଉଛି ଦେଶୀ ଧନିଆ ପତ୍ର, ଯୋଉଟା କି ଆମ ବାରିରେ ହେଇଥିଲା। ଆମେ ନେଇଛୁ ଗୋଟେ ଗ୍ଲାସ ଚାଉଳ। ସେ ଚାଉଳକୁ ଭଲ ଭାବରେ ଧୋଇ ନେବେ। ତାପରେ ପ୍ରେସର କୁକରରେ 2 ଚାମଚ ଘିଅ ପକେଇବେ। ଘିଅ ତାତିଗଲେ ସେଥିରେ ଜିରା ପକେଇବେ। ଜିରା ଫୁଟିଗଲେ ସେଥିରେ ପିଆଜ, ତେଜପତ୍ର ଆଉ ଦିଟା କଞ୍ଚା ଲଙ୍କାକୁ ପକେଇକି ଭାଜି ନେବେ। ଟିକେ ଭାଜି ହେଇଗଲା ପରେ ସେଥିରେ ଧୋଇକି ରଖିଥିବା ଚାଉଳକୁ ଦେବେ। ଆଉ ଏଠି ପାଣିର ମେଜରମେଣ୍ଟଟା ଜାଣିବା ବହୁତ ଜରୁରୀ। ଯୋଉ ଗ୍ଲାସରେ ଆମେ ଗୋଟେ ଗ୍ଲାସ ଚାଉଳ ନେଇଥିଲେ, ସେଇ ଗ୍ଲାସରେ ଆମେ ଦେଢ ଗ୍ଲାସ ପାଣି ଦେବା। ତାପରେ ପ୍ରେସର କୁକରରେ ମାତ୍ର ଗୋଟିଏ ସିଟି ଦେବେ ଆଉ ପ୍ରେସର କୁକରଟା ପୁରା ଥଣ୍ଡା ହେଇ ସାରିଲେ ଯାଇକି ଖୋଲିବେ। ଲାଷ୍ଟରେ ସେଥିରେ ଆମେ ଚୁନ ଚୁନ କରି ରଖିଥିବା ଧନିଆ ପତ୍ରକୁ ପକେଇକି ଗୋଳେଇ ନେବା। ଏଇ ରେସିପିରେ ନା ପାଣି, ଚାଉଳ, ଲୁଣ, ଘିଅ ଆଉ ଜିରାକୁ ଛାଡ଼ିଦେଲେ ଆଉ ବାକି ସବୁ ଅପସନାଲ। ବାକି ସବୁ ଜିନିଷ ଆପଣ ପକେଇଲେ ଚଳିବ ଆଉ ନ ପକେଇଲେ ବି ଚଳିବ। ଆଉ ହଁ, ମୁଁ ଲୁଣଟା ପକେଇବାକୁ କହିବା ପାଇଁ ଭୁଲି ଯାଇଥିଲି। ଯେତେବେଳେ ଚାଉଳରେ ପାଣି ଦେବେ ନା କି, ସେତେବେଳେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯଦି ବାସି ଭାତ ଅଛି, ତାହେଲେ ଚାଉଳ ଜାଗାରେ ଭାତକୁ ପକେଇକି ଗୋଳେଇକି ବାହାର କରିଦେବେ।